କରୁଛି ଅତାବିରା ବେମାନ ଟିକରା ବିଜୁ ସେତୁ। ବରଗଡ଼ ଜିଲ୍ଲାରେ ଅଞ୍ଚଳର ବିକାଶ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ ଅନୁଦାନରେ ରାସ୍ତାଘାଟ ବ୍ରିଜ ନିର୍ମାଣ ହେଉଛି ସତ, ହେଲେ କିଛି ବିଭାଗୀୟ ଅସାଧୁ ଅଧିକାରୀମାନଙ୍କ ଅବହେଳା, ସ୍ୱାର୍ଥ ଲାଳସା ଓ ଠିକାଦାର ପୋଷା ନୀତିରେ ନିମ୍ନମାନର କାର୍ଯ୍ୟ ହେଉଥିବା ଯୋଗୁଁ କେଉଁଠି ସମ୍ପୂର୍ଣ୍ଣ ନ ହେଉଣୁ ଭୁଶୁଡ଼ି ପଡ଼ୁଛି ତ ଆଉ କେଉଁଠି ଅଧା ଅଧିଆ କାର୍ଯ୍ୟ କରି ଦୀର୍ଘ ଦିନ ଧରି ବିପଦ ସଂକୁଳ ଅବସ୍ଥାରେ ଛାଡ଼ି ଦିଆଯାଉଥିବାରୁ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେହିପରି ଏକ ବ୍ରିଜ୍ ଏବେ ଅତାବିରା ବସ୍ଷ୍ଟାଣ୍ଡ ଛକରୁ ଝିଲିମିଣ୍ଡି ରାସ୍ତା ତଥା ଏନ୍ଏସି କାର୍ଯ୍ୟାଳୟଠାରୁ ମାତ୍ର ପାଖାପାଖି 50ରୁ 60 ମିଟର ଦୂରରେ ତିଆରି ହେଉଛି, ଯାହା ବିଜୁ ସେତୁ ନାମରେ ନାମିତ। ଏହି ସେତୁଟି ଅତି ନିମ୍ନମାନର ହେବା ସହ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଏବେ ମରଣଯନ୍ତା ସାଜିଛି, ଯାହା ବ୍ରିଜ୍ ନିର୍ମାଣ ପାଇଁ ପୁରୁଣା ବ୍ରିଜ୍କୁ ଭାଙ୍ଗି ନୂଆ ବ୍ରିଜ୍ ତିଆରି ପାଇଁ ଲୋକଙ୍କ ଯାତାୟାତ ନିମନ୍ତେ ପାଇପ୍ ବିଛାଇ ଆପ୍ରୋଚ୍ ରୋଡ୍ ତିଆରି ହୋଇଥିଲା, ଯାହା ବିଗତ କିଛି ଦିନ ତଳେ ଲଘୁଚାପ ବର୍ଷାରେ ଆପ୍ରୋଚ୍ ରୋଡ୍ଟି ପାଣିରେ ଭାସିଯାଇ ଲୋକଙ୍କ ଯିବା ଆସିବା ଠପ୍ ହୋଇପଡ଼ିଥିବା ବେଳେ ବାଧ୍ୟ ହୋଇ ଅସମ୍ପୂର୍ଣ୍ଣ ବିଜୁ ସେତୁ ଉପରୁ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରି ଅଞ୍ଚଳବାସୀଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇ ବିକାଶ ନାଁରେ ବିନାଶର ବୀଜ ବୁଣି ସେଇ ଜନନାୟକ ପ୍ରବାଦ ପୁରୁଷ ମହାମାନବ ବିଜୁବାବୁଙ୍କ ନାଁକୁ ବଦନାମ କରାଯାଉଛି ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଉଛି। ତେବେ ଲୋକଙ୍କ ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ହେଉଥିବା ବିଜୁ ସେତୁ କାହା ସ୍ୱାର୍ଥରେ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ତୁରନ୍ତ ଏନେଇ ଜିଲ୍ଲାପାଳ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହେଉଛି। ନଚେତ ଆଗାମୀ ଦିନରେ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ଘଟେ, ତେବେ ଜିଲ୍ଲା ପ୍ରଶାସନ ଦାୟୀ ରହିବେ ବୋଲି ଲୋକେ ଚେତାବନୀ ଦେଇଛନ୍ତି।
ସରକାରଙ୍କୁ ଧନ୍ୟବାଦ ଦେଉଛି ଯେ ଏଇଟା ବହୁତ ଭଲ କାମ କରୁଛନ୍ତି। ଆମ ଓଡ଼ିଶା ସରକାର, ବିଜୁ ଜନତା ଦଳ ବହୁତ ଭଲ କାମ କରୁଛି। କିନ୍ତୁ ଯେଉଁ ତଦାରଖ କରିବା ପାଇଁ ଅଫିସର, ଯନ୍ତ୍ରୀ, ଏଠାରେ ମେନ୍ ଯନ୍ତ୍ରୀଙ୍କର ମାନେ ଭୂମିକା ବେଶୀ। ଆର୍ ଯନ୍ତ୍ରୀ ଯେଉଁ ଭାବରେ କରାଉଛନ୍ତି, ମୁଁ ଭାବୁଛି ବିନା ଉତ୍କୋଚରେ ଏପରି କାମ ହୋଇପାରିବ ନାହିଁ। ଆଉ ଏଇଟା ମୁଁ ଗୋଟେ ଜନସାଧାରଣ ପୁରା ସ୍ପଷ୍ଟ ଭାବରେ କହୁଛି ଯେ ଏଇଟାକୁ ସରକାର ଦୃଷ୍ଟି ଦେବେ ଏଇ ବିଜୁ ସେତୁକୁ, ଆମର ଅତାବିରା ଏନ୍ଏସିର 8 ନମ୍ବର ୱାର୍ଡ଼ର ବେମାଣ୍ଟିକରାର, ଏବଂ ବିଜୁର ନାଁକୁ ଆମର ପଟ୍ଟନାୟକ ଯେଉଁ ଆମର ଯେଉଁ ଓଡ଼ିଶାର ଜନନାୟକ, ଯେଉଁକି ଟଲମ୍ୟାନ୍, ଆଉ ଯିଏକି ତାର ମାନେ ଆମର କେନ୍ଦ୍ରରେ ମଧ୍ୟ ମନ୍ତ୍ରୀ ଥିଲେ ଏବଂ ଆମର ବରପୁତ୍ର ଭୂମିପୁତ୍ର ଉପାଧି ପାଇଛନ୍ତି, ତାଙ୍କର ନାଁକୁ ଦୟାକରି ସେ ଏଇ ଅଫିସରମାନେ, ଏଇ ଠିକାଦାର ବଦନାମ ନ କରନ୍ତୁ। ମୁଁ ଓଡ଼ିଶା ସରକାରଙ୍କୁ ବଦନାମ କରୁନାହିଁ, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛି। ଯେଉଁମାନେ ଏଇଠାରେ କରାଉଛନ୍ତି, ସୁପରଭିଜନ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ଟିକେ ତଦାରଖ କରନ୍ତୁ। ମହାଶୟ ଆମର ମହାଶୟ ମାନ୍ୟବର ବରେଣ୍ୟ ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି ଏବଂ ଜଳସମ୍ପଦ ବିଭାଗର ମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛି।
କରୁଛନ୍, କିନ୍ତୁ ଯେନ୍ମାନେ ତାର୍ ଦାୟିତ୍ୱରେ ରହିକିରି କାମ କରୁଛନ୍, ଏ କାମଟା ତାମାନେ ଶୀଘ୍ର ଶୀଘ୍ର ନାଇଁ କରିକି ତାମାନେ ଅଧା କାମ କରିକିରି ସେ ଉପରେ ଇହାଦେ ଯାତାୟାତ ସବୁ ଚଲିଲାନ ବ୍ରିଜ୍ ଉପରେ। ବ୍ରିଜ୍ କାମ କମ୍ପ୍ଲିଟ୍ ପୁରା ନୁହେଁ ହୁଏ ରାସ୍ତା, କିନ୍ତୁ ସେ ଉପରେ ଚଲିଲାନ, ତାର ଆଗେ ଆଗ ରାସ୍ତାଟା ଭାଙ୍ଗିଗଲାନ, ସେ ରାସ୍ତା ଭାଙ୍ଗିଗଲାନ। ଇହାଦେ ଏଇ ରାସ୍ତାରେ ଆମେ ଯାଉଛନ୍, କେତେବେଳେ କେନ୍ସି ବି ଅସୁବିଧା ଯଦି ହେବା, ଛୁଆମାନେ, ଅନେକ ଛୁଆମାନେ ସାଇକେଲରେ ଯାଉଛନ୍, ମୋଟର ସାଇକେଲରେ ଯାଉଛନ୍, ରାତିରେ ଚାଷୀମାନେ ତାଙ୍କର ପନିପରିବା ଧରିକି ବିକି ଆସୁଛନ୍। କେନ୍ସି ଅସୁବିଧା ଯଦି ହେଇଗଲା ବେଲେ ଆଜ୍ଞା ବିଶେଷ ଅସୁବିଧା ହେବା। ସେଥିର୍ଲାଗି ମାନ୍ୟବରଙ୍କୁ ଆମେ ତ କାମ ତାଙ୍କର କରୁଛନ୍, ସେ ଧନ୍ୟବାଦ ଦଉଛନ୍, କିନ୍ତୁ ଯେନ୍ମାନେ ସେ ଦାୟିତ୍ୱ ତାକୁ ଯେନ୍ମାନଙ୍କୁ ଦାୟିତ୍ୱ ଦଉଛନ୍, ତାକୁ ଟିକେ ମାନେ କହିକିରି ଜଲ୍ଦି କେମିତି କାମଟା ହେଇପାରତା, ସେସବୁ କାମ ଟିକେ କଲେ ଆମେ ମାନେ ସମସ୍ତେ ଖୁସି ହେବୁ।
ଅତାବିରା କୁଲୁଣ୍ଡା ରାସ୍ତାରେ ଯେନ୍ ବ୍ରିଜଟା ଆମର ତିଆରି ହେଲା, ଏ ବ୍ରିଜଟା ହେବାର୍ ଲାଗି ତ ଆମେ ବହୁତ ଖୁସି ଅଛୁଁ। କିନ୍ତୁ ଯେନ୍ଟା ଇହାଦେ ବର୍ତ୍ତମାନ କାମ ହେଇଛେ ବା ଚାଲୁଛେ, ଇହାଦେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛେ। ତଲେ ଗୋଟେ ବାଇପାସ୍ ରାସ୍ତା ଥିଲା, ବାଇପାସ୍ ରାସ୍ତାଟା ପୁରା ଭାଙ୍ଗି ଭୁଙ୍ଗା ଯାଇଛି ଏବଂ ନୂଆ ବ୍ରିଜ୍ ଯେନ୍ଟା ହେଇଛେ, ସେ ବ୍ରିଜ୍ର କିଛି କାମ ପୁରା କମ୍ପ୍ଲିଟ୍ ନାଇଁ ହେଇକରି ସେ ବ୍ରିଜ୍ ଉପରେ ଲୋକ ଇହାଦେ ଆ ଯା କରୁଛନ୍, ଯେନ୍ଟାକି ବହୁତ ଲୋକ ଅସୁବିଧାର ସମ୍ମୁଖୀନ ପଡ଼ିକିରି ହେଟି ହାବଡ଼ି ବି ପଡ଼ୁଛନ୍। ସେ ରାସ୍ତାଟା ପୁରା ଭାବେ ତିଆରି ନାଇଁ ହୁଏ। କିନ୍ତୁ ନବୀନ ବାବୁ ଆମର ଦେଇଛନ୍ ସେତୁ କରବାର୍ ଲାଗି, ବହୁତ ଧନ୍ୟବାଦ ଦଉଛୁଁ ଆମେ ତାହାକୁ। କିନ୍ତୁ ଯେନ୍ ଲୋକମାନେ କର୍ମଚାରୀମାନେ କରୁଛନ୍, ସେମାନେ ଏତେ ଅବହେଳା କାହିଁକି ହେଇକରି ବ୍ରିଜ୍ ଉପରେ ଛାଡ଼ି ଦେଇଛନ୍, ଆମେ ତାହା ଜାନି ନାଇଁ ପାରବାର୍।
ଏଇଟା ଟିକେ ତାର ସଂଶୋଧନ।
କିନ୍ତୁ କି କିଛି କାହାର ଯଦି ଜୀବନଟା ଯଦି ପଲେଇ ଯାଉଛି, ସେଥିର୍ଲାଗି ଦାୟୀ କିଏ? ବିଜୁ ପଟ୍ଟନାୟକ ଦାୟୀ ହେବେ କେଁ ସେଥିର୍ଲାଗି? ତାଙ୍କ ନାଁରେ ଯେହେତୁ ହଉଛି, କାଏଁଥିଲି ସେ ଜିନିଷଟାକେ ଦେଖ ଧ୍ୟାନ ଦିଆ ନାଇଁ ଯିବାର୍? ସରକାର କାଣା କରୁଛନ୍? ସେ ଜିନିଷଟା ଆଜି ଅବସ୍ଥା ହେଲାନ, କାଣା କରିହେବା ଏଥି? ତାର ବାହାରେ ଦେଖୁନ୍, ପ୍ରତ୍ୟେକ ଦିନ ଏଠାନେ ଇ ରାସ୍ତାରେ ଇ ବ୍ରିଜ୍ ଉପରେ 10,000ରୁ 15,000 ଲୋକ ଜାନା ଆନା କରୁଛନ୍। ସକାଳୁ ଯଦି ରାଜ୍ୟ ଆମେ ଯଦି ହିସାବ କର୍ମା, ଇ ବାଟୁ ସ୍କୁଲ ଛୁଆମାନେ ଯାଉଛନ୍। ଆଉ ଆଜି ସେଇ ପ୍ରଭାତ ମଣିଷ ବିଜୁ ପଟ୍ଟନାୟକଙ୍କ ତାଙ୍କର ନାଁଟା ବଦନାମ ହେବାର୍କେ ଯାଉଛି ଏଥିର୍ଲାଗି ବୋଲିକରି।
ଅତାବିରାରୁ ନବୀନ ଦାସଙ୍କ ରିପୋର୍ଟ, ବାସ୍ତବ ଟିଭି।